ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍, ମାଡ଼ି ଆସୁଛି ମହାବାତ୍ୟା। ତେବେ ପୁଣି ବଡ଼ ବିପଦ, ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ହରିକେନ୍। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ବାତ୍ୟାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମେରିକାର ଫ୍ଲୋରିଡାକୁ ମାଡ଼ି ଆସୁଛି ବଡ଼ ବିପଦ। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କ ସୂଚନା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ 2017 ପରେ ଫ୍ଲୋରିଡାରେ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ହରିକେନ୍ ମିଲଟନ କରାଳ ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ତାମ୍ପା ଏବଂ ଅର୍ଲାଣ୍ଡୋକୁ ଖାଲି କରିବାକୁ ପ୍ରଶାସନ ସବୁ ବଳ ଖଟାଇ ଦେଇଛି। 2017ରେ ଆସିଥିବା ହରିକେନ୍ ଇର୍ମା ଯୋଗୁଁ ଏହିସବୁ ସ୍ଥାନରୁ ପ୍ରାୟ 70 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ହରିକେନ୍ ପ୍ରୋଗ୍ରେସୋ ଏବଂ ମେକ୍ସିକୋରୁ 354 କିଲୋମିଟର ଉତ୍ତର ପଶ୍ଚିମରେ ରହିଥିବା ବେଳେ ତାମ୍ପାରୁ 12 କିଲୋମିଟର ଦୂରରେ ରହିଛି। ତେବେ ହରିକେନ୍ ମିଲଟନ 9 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବୋଲି ହରିକେନ୍ କେନ୍ଦ୍ରରୁ ସୂଚନା ମିଳିଛି। ମିଲଟନ ହରିକେନ୍ ତାମ୍ପା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାକୁ ରହିଥିବା ବେଳେ ମେକ୍ସିକୋ ଆଡ଼କୁ ମୁହାଁଇବ, ପରେ ଶକ୍ତିଶାଳୀ ହୋଇଯିବ ଏବଂ ଏଥିସହିତ ମିଲଟନ ଆଟଲାଣ୍ଟିକା ମହାସାଗରରେ ପ୍ରବେଶ କରିବ। ଏହା ପୂର୍ବରୁ ହରିକେନ୍ ହେଲେନେ ପ୍ରଭାବରେ ଫ୍ଲୋରିଡାରେ ପ୍ରାୟ 230 ଲୋକଙ୍କ ଜୀବନ ଯାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଆଉ ଏବେ ହରିକେନ୍ ମିଲଟନ ପ୍ରଭାବରେ ଫ୍ଲୋରିଡାରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ସମୟରେ ଫ୍ଲୋରିଡାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିପାରେ। ସେପଟେ ହରିକେନ୍ରେ ଭୟାବହତାକୁ ଦେଖି ସ୍ଥାନୀୟ ପ୍ରଶାସନ ଜୋରଦାର ପ୍ରସ୍ତୁତି ଚଳାଇଥିବା ଦେଖିବାକୁ ମିଳିଛି। 10 ଦିନ ପୂର୍ବରୁ ହେଲେନ୍ ତାଣ୍ଡବ ରଚିଥିବା ବେଳେ ଆଉ ଏକ ହରିକେନ୍କୁ କିଭଳି ପ୍ରଭାବୀ ଢଙ୍ଗରେ ମୁକାବିଲା କରିହେବ ଏବଂ କ୍ଷୟକ୍ଷତିକୁ ରୋକିହେବ, ତା ଉପରେ ଜୋର ଦିଆଯାଉଛି ବୋଲି ଫ୍ଲୋରିଡାର ଗଭର୍ଣ୍ଣର ରୋନ୍ ଡିସାଣ୍ଟିସ୍ କହିଛନ୍ତି। ଆଉ ଏପଟେ 23 ଜିଲ୍ଲାକୁ ସତର୍କ ସୂଚନା। ପ୍ରବଳ ଘଡ଼ଘଡ଼ି ସହିତ ପବନ ବହିବ ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲାଗି ରହିବ ପ୍ରବଳ ବର୍ଷା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।